କୁମ୍ଭାରପଡ଼ା ଥାନା ବସଷ୍ଟାଣ୍ଡ ନିକଟରୁ ବିପୁଳ ପରିମାଣର କଫ୍ ସିରପ୍ ଜବତ କରାଯାଇଛି। ଘଟଣାରେ ଜଣେ ଅଭିଯୁକ୍ତ ଗିରଫ। ଅଭିଯୁକ୍ତ ଜଣକ ଖୋର୍ଦ୍ଧା ବୋଲଗଡ଼ ଥାନା ପଞ୍ଚୁକୋଳର ସୁଦା ମହାରଣା ବୋଲି ଜଣାପଡ଼ିଛି। ତା ନିକଟରୁ ଅଟୋ ସହିତ 300ଟି କଫ୍ ସିରପ୍ ଜବତ କରାଯାଇଛି। ଗଞ୍ଜାମ ହିଞ୍ଜିଳିକାଟ ବ୍ଲକରେ ସରକାରୀ ଉନ୍ନୟନ ଅର୍ଥ ଓ ଭତ୍ତା ଟଙ୍କା ହଡପ ଅଭିଯୋଗ। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଗିରଫ ହୋଇଛନ୍ତି। 12.30 ଲକ୍ଷ ହେରଫେର ନେଇ ପିଲୋ ତ୍ରିଲୋଚନ ନାୟକଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା କରିଛି। ବାଙ୍କି ଏନ୍ଏସିର ମନମାନି। ଦୀର୍ଘ 25 ବର୍ଷ ହେବ ବାଙ୍କି ଶ୍ମଶାନ ରାସ୍ତାରେ ଥିବା ରେଣୁକା ଆଶ୍ରମରେ ରହୁଥିବା ସାଧୁଙ୍କୁ ଉଚ୍ଛେଦ ପାଇଁ ଉଦ୍ୟମ। ବାଙ୍କି ଏନ୍ଏସି ଅଳିଆ ଆବର୍ଜନା ଗଦା କରିବା ସହିତ ଆଶ୍ରମ ପରିସରରେ କୋଠା ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛି। ଏହାକୁ ପ୍ରତିବାଦ କରି ଶତାଧିକ ସାଧୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଦାବିପତ୍ର ଦେଇଛନ୍ତି।
ବାଙ୍କି ଏନ୍ଏସିର ମନମାନି କାର୍ଯ୍ୟକ୍ରମ କୁ ବିରୋଧ କରି ଆଜି ବାଙ୍କିରୁ ଶତାଧିକ ମନମାନି କାର୍ଯ୍ୟ କରାଯାଇଛି, ତାର ବିରୋଧରେ ଆମେ ଆଜି ଉପଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦେଇଛୁ।
ସେ ମଠର ଯୋଉ ସ୍ପିରିଚୁଆଲ ପ୍ରାକ୍ଟିସ, ଭଗବାନଙ୍କୁ ସେମାନେ ଯେଉଁଭଳି ଭାବରେ ଭାଗବତ କରିକି ଭଗବାନଙ୍କର ନିକଟତମ ହଉଛନ୍ତି, ଆମେ ସେଥିପାଇଁ ଇଏ ଚାହୁଁ ଯେ ସେ ମଠ, ଏଇ ଯୋଉ ବାବାମାନେ ଅଛନ୍ତି, ସେ ବାବାମାନଙ୍କୁ ଚିରସ୍ଥାୟୀ କରିଦିଆଯାଉ।
ବିଧାୟକଙ୍କୁ ଭେଟିଲେ ମୟୂରଭଞ୍ଜ ବାରିପଦା ସହର ତଥା ଆଖପାଖ ଅଞ୍ଚଳରେ ଥିବା ଟ୍ରାନ୍ସଜେଣ୍ଡର। ବିଭିନ୍ନ ମୌଳିକ ସମସ୍ୟାର ସମାଧାନ ପାଇଁ ମୟୂରଭଞ୍ଜ ଟ୍ରାନ୍ସଜେଣ୍ଡର ଆସୋସିଏସନ ପକ୍ଷରୁ ବିଧାୟକ ପ୍ରକାଶ ସୋରେନଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସମୁଦାୟର ସାମାଜିକ ସୁରକ୍ଷା, ସ୍ଥାୟୀ ବାସଗୃହ ଏବଂ ଏକ ସ୍ୱତନ୍ତ୍ର କମ୍ୟୁନିଟି ହଲ୍ ନିର୍ମାଣ ପାଇଁ ଆଲୋଚନା କରାଯାଇଛି।
ଆପତ୍ତି କଲେ ଗୋଟେ କମ୍ୟୁନିଟି ସେଣ୍ଟର ଦରକାର। ଏବେ ମଧ୍ୟ ତହସିଲଦାରଙ୍କ ସହିତ କଥା ହେଉଥିଲି, ଗୋଟେ ଜାଗା ଦିଅନ୍ତୁ। ଜାଗା ଦେଲେ ଗୋଟେ ମୁଁ ବାଦ ବାକି ମୋ MLA fund ହଉ କି ଅନ୍ୟାନ୍ୟ ଯେକୌଣସି ହେଡ଼୍ରେ ହେଲେ ବି ଗୋଟେ କମ୍ୟୁନିଟି ସେଣ୍ଟର ଦେବା ପାଇଁ ମୁଁ ମଧ୍ୟ ପ୍ରସ୍ତାବ ରଖିଛି।
ବିଧାୟକ ସାର୍ଙ୍କ ସହିତ ଆଲୋଚନା କଲୁ, କେମିତି ସେମାନେ ଗୋଟେ ଜାଗା ଏବଂ ବାସଗୃହ କରିଦେବା ସହିତ ସେମାନେ କେମିତି ଗୋଟେ କମ୍ୟୁନିଟି ହଲ୍ କରିଦେବେ ପିଲାମାନଙ୍କ ପାଇଁ, ଯାହାକି ସେମାନଙ୍କ ପାଇଁ ଇଜି ହେବ।
ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ଯାହା ବେନିଫିଟ୍ ଆସୁଛି କିମ୍ବା ମେଡ଼ିକାଲରେ ମେଡ଼ିକାଲ ହଲ୍ ଆଉ ଅନ୍ୟାନ୍ୟ ଜିନିଷକୁ ନେଇକି ଆମର କମ୍ୟୁନିଟି ପାଇଁ ଯେହେତୁ ଇସ୍ୟୁ ରହୁଛି, ଆମେ ସେଥିପାଇଁ ଆମ ବିଧାୟକଙ୍କୁ ଦେଖା କରିବା ପାଇଁ ଆସିଥିଲୁ ଆଉ ଦାବିପତ୍ର ମଧ୍ୟ ଦେଇଛୁ।
ଅନୁଗୋଳ ଆଠମଲ୍ଲିକରେ ମହିଳା ବିଜେଡିର ରାଲି। ମା ମହେଶ୍ୱରୀଙ୍କ ମନ୍ଦିର ପ୍ରାଙ୍ଗଣରୁ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ପରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। 33% ମହିଳା ସଂରକ୍ଷଣ, ମହିଳା ନିର୍ଯାତନା ଦାବିରେ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା।
ଆମେ ଚାହୁଁ ନାରୀମାନେ ଆସନ୍ତୁ, ସେମାନେ ଆସିଲେ ସୁଶାସନ ହେବ ଏବଂ ତାଙ୍କର ଯେଉଁ ପ୍ରତିନିଧିତ୍ୱ ନବୀନ ପଟ୍ଟନାୟକ ଦେଇଛନ୍ତି 50% ଆମର ପଞ୍ଚାୟତ ରାଜରେ, 70% ଦେଇଛନ୍ତି ଜିଲ୍ଲା ପରିଷଦରେ, ତାଙ୍କ ଅଧିକାର ଦିଆଯାଉ।
ଆମର ଯେଉଁ 23 ମସିହାରେ ସର୍ବସମ୍ମତି କ୍ରମେ ଯାହା ପାରିତ ହେଇଥିଲା ଯେ 33% କରାଯାଉ, ଯଦି ଆମର ସେ ଦାବି ପୂରଣ ନ ହୁଏ, ପ୍ରତିବାଦର ସ୍ୱର ଉଠେଇବୁ।
ଆମେ ଚାହୁଁଛୁ ଆମର ଯେଉଁ 33% କରିଥିଲେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେଇଟାକୁ ଆମକୁ ପ୍ରଦାନ କରନ୍ତୁ।
ଯେ 2023 ମସିହାରେ ଯେଉଁ ପାର୍ଲାମେଣ୍ଟରେ ଗୋଟେ ବିଗତ ସରକାର ସମୟରେ ଅନୁମୋଦନ ହେଇଛି ବିଲ୍ଟା, ତାକୁ ପୁନରୁଦ୍ଧାର କରାଯାଉ ବୋଲି ତାଙ୍କ ଦାବି ଗୋଟେ ଅଛି।
କଟକ ବାରଙ୍ଗ ବ୍ଲକ ଚଣ୍ଡୀପ୍ରସାଦ ଗାଁର ଯୁବକ ରାକେଶ ବେହେରାଙ୍କୁ ବାରଙ୍ଗ ଥାନା ହାଜତରେ ଥାର୍ଡ ଡିଗ୍ରୀ ଓ ବେଆଇନ ଗିରଫଦାରୀ ପ୍ରତିବାଦରେ ସିପିଡିଆର୍ଏସ୍ ସଂଗଠନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଏଥିରେ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରାଯାଇଛି। ଘଟଣାର ବିଧିବଦ୍ଧ ତଦନ୍ତ କରି ଅପରାଧୀ ପୋଲିସ ଅପରାଧୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ନିର୍ବାହ କରିବାର ସମ୍ପୂର୍ଣ୍ଣ ବିଫଳ ହୋଇଛି ଏବଂ ଯେଉଁ ପିଲାଟିକୁ ଆଣି ଗୋଟେ ଟର୍ଚର ବା ଥାର୍ଡ଼ ଡିଗ୍ରୀ କରିଛି, ଯାହାଫଳରେ ତାର ସାମ୍ବିଧାନିକ ଅଧିକାର, ମାନବିକ ଅଧିକାର କ୍ଷୁଣ୍ଣ ହୋଇଛି ଏବଂ ପୋଲିସ ନିଜକୁ ବଞ୍ଚେଇବା ପାଇଁ କହୁଛି ଯେ ବର୍ତ୍ତମାନ ସେ ପିଲାଟା ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। କିନ୍ତୁ ବାସ୍ତବରେ ଯଦି ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା, ତାହେଲେ ପୋଲିସ ତାକୁ ଥାନାକୁ ନେବା ଉଚିତ ନଥିଲା, ସିଧା ମେଡ଼ିକାଲ ନେବା ଉଚିତ ଥିଲା। କିନ୍ତୁ ଏବଂ ପୋଲିସ ବିରୁଦ୍ଧରେ ଗୋଟେ ନ୍ୟାୟିକ ତଦନ୍ତ କରାଯାଉ ଏବଂ ଯେଉଁ ପୋଲିସ ଅଧିକାରୀମାନେ ଏଥିରେ ସମ୍ପୃକ୍ତ, ଏହିସବୁ ଘଟଣା ଘଟେଇଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଯାଜପୁରରେ ଆଇଏମ୍ଏଫ୍ଏଲ୍ ଦୋକାନ ବଣ୍ଟନ ଲଟେରୀ ପ୍ରକ୍ରିୟା ଶାନ୍ତିପୂର୍ଣ୍ଣ ଭାବରେ ସମ୍ପନ୍ନ। ଜିଲ୍ଲାର ମୋଟ 42ଟି ଆଇଏମ୍ଏଫ୍ଏଲ୍ ଅଫ୍ ଦୋକାନ ପାଇଁ 905 ଜଣ ଆବେଦନକାରୀ ଏବଂ 16ଟି କଣ୍ଟ୍ରି ଲିକର ଦୋକାନ ପାଇଁ 487 ଜଣ ଆବେଦନକାରୀ ଥିଲେ। ତେବେ ଲଟେରୀର ଫଳାଫଳ ଇ ଅବକାରୀ ପୋର୍ଟାଲରେ ମଧ୍ୟ ଅପଲୋଡ୍ କରାଯାଇଛି।
ଏକ୍ସାଇଜ୍ ସପ୍ ଲଟେରୀ ଥିଲା ଆଜି, ଟୋଟାଲ 58 ଥିଲେ। ତା ଭିତରୁ ଯେତେବେଳେ off shop, IMF off shop ଥିଲେ, ସେ ସଂଖ୍ୟା ହେଉଛି 42, 42ଟି ଏବଂ କଣ୍ଟ୍ରି ଲିକର ହେଉଛି 16ଟି। ଏ 42ଟା ଲଟେରୀ ବର୍ତ୍ତମାନ ସରିଯାଇଛି। ପ୍ରକ୍ରିୟା ଟ୍ରାନ୍ସପାରେଣ୍ଟ ଚାଲିଛି, ଲୋକଙ୍କ ସମ୍ମୁଖରେ ଚାଲିଛି। ଅନଲାଇନ୍ ଆମେ ତାକୁ ଯେଉଁମାନେ ଡିକ୍ଲେୟାର ହେଉଛନ୍ତି ପ୍ରୋଭିଜନାଲ ୱିନର, ତାଙ୍କ ନାଁ ତିନିଥର ଆମେ ଡାକୁଛୁ।
ଏବଂ ତାପରେ ଆମେ ତାକୁ ଅନଲାଇନ୍ ଏଣ୍ଟ୍ରି କରୁଛୁ ତୁରନ୍ତ। ଆଜି ପ୍ରଥମ ପର୍ଯ୍ୟାୟରେ ଆମର 42 IMFL off shop successfully completed ହେଇଛି ଏବଂ ୱିନର ମଧ୍ୟ ଡିକ୍ଲାରେସନ୍ ହେଇଛି, ଯାହାଫଳରେ କି ଆମର ଇ ଅବକାରୀ ପୋର୍ଟାଲରେ ମଧ୍ୟ ୱିନର ନାଁ ଏଣ୍ଟ୍ରି କରାଯାଇଛି। ପରବର୍ତ୍ତୀ ସମୟରେ ଆମେ ସେଲ୍ସ ଅଫ୍ 16 ଯେଉଁଟା ବାକି ରହିଛି, ପରବର୍ତ୍ତୀ ସମୟରେ ଆମେ ଆରମ୍ଭ କରିବୁ।
ସୂଚନା ଅଧିକାର ଆଇନର ଉଲ୍ଲଂଘନ ବିରୋଧରେ ଓଡ଼ିଶା ସୂଚନା ଅଧିକାର ଅଭିଯାନ ପକ୍ଷରୁ ଧାରଣା। ଯାଜପୁର ପାଣିକୋଇଲିସ୍ଥିତ ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା। ପୂର୍ତ୍ତ ବିଭାଗର ବରିଷ୍ଠ ଅଧିକାରୀମାନେ ସୂଚନା ଅଧିକାର କର୍ମୀ ସୀମାନ୍ତ କୁମାର ପାତ୍ର ସହିତ ଆଲୋଚନା ପରେ ଧାରଣା ପ୍ରତ୍ୟାହୃତ ହୋଇଛି।
ଦୀର୍ଘ ଦିନ ଧରି ମୁଁ ଇନଫର୍ମେସନ୍ ମାଗୁଛି RTI ମାଧ୍ୟମରେ, କୌଣସି ଇନଫର୍ମେସନ୍ ମିଳେ ଏବଂ ମୋର ଯେଉଁ ସହଯୋଗୀ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ମୋତେ ଖବର କରିଛନ୍ତି ଯେ ତାଙ୍କୁ ବି କୌଣସି ଇନଫର୍ମେସନ୍ ମିଳେ ନାହିଁ ଏବଂ ଯେଉଁମାନେ ଆସନ୍ତି ଏଠିକି ତାଙ୍କୁ ଗୋଟେ ନନ୍ ଅଫିସିଆଲି ଡାକିକି ତାଙ୍କ ସହିତ ଆଲୋଚନା କରିକି କୌଣସି ପ୍ରକାର ତାଙ୍କୁ ବୁଝେଇ ସୁଝେଇ ବା ଧମକ ଦେଇକି ତାଙ୍କୁ ବିଦା କରିଦିଅନ୍ତି। RTIରେ ଇନଫର୍ମେସନ୍ ନ ଦେବା ଏବଂ ଜିଲ୍ଲାରେ ଯେଉଁ ମୁଖ୍ୟ ମୁଖ୍ୟ କାର୍ଯ୍ୟଗୁଡ଼ିକ ହେଉଛି, ହେଲିପ୍ୟାଡ଼ ହେଉଛି, ବିରଜା ମନ୍ଦିର ପରିକ୍ରମା ପ୍ରକଳ୍ପ ଚାଲିଛି, ଆଗ୍ନେଶ୍ୱର ହାଟ ଚାଲିଛି, ତାର ଇନଫର୍ମେସନ୍ କୌଣସି ପ୍ରକାର କୌଣସି ବି ଇନଫର୍ମେସନ୍ ଲୋକଲୋଚନକୁ ଆସେନି, ଯେଉଁଥିପାଇଁ ଆଜି ଆମେ ଏଇ R&B AC office ସାମ୍ନାରେ ଧାରଣାରେ ଆମରଣ ଅନଶନରେ ବସିଛୁ।
ବ୍ରହ୍ମପୁରରେ ପଞ୍ଚମ ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ଉଦ୍ଘାଟିତ। ଏଥିରେ ରାଜ୍ୟର ବିଭିନ୍ନ ରେଞ୍ଜ ଓ ବାଟାଲିୟନର 16ଟି ଟିମ୍ ଅଂଶଗ୍ରହଣ କରିଛନ୍ତି। ବ୍ରହ୍ମପୁର ସହରର ଦୁଇଟି ଇଣ୍ଡୋର ଷ୍ଟାଡିୟମରେ ଚାମ୍ପିଅନସିପ୍ ହେଉଥିବା ବେଳେ ଆସନ୍ତା 5 ତାରିଖରେ ଉଦ୍ଯାପିତ ହେବ।
ଜାଣୁଛନ୍ତି, ଆମର ଓଡ଼ିଶା ପୋଲିସର ଗୋଟେ ଟ୍ରେଡିସନ ରହୁଛି, ଆମେ ସ୍ପୋର୍ଟସକୁ ବହୁତ ବଢ଼ାବା ଦେଉଛୁ। ତ ଯେତେ ପ୍ରକାର ସ୍ପୋର୍ଟସ ହଉ, ସବୁ ପ୍ରକାର ଷ୍ଟେଟ୍ ଆମ ଓଡ଼ିଶା ପୋଲିସରେ ବିଭିନ୍ନ ଜିଲ୍ଲା ବାଟାଲିୟନ ଭିତରେ ତାଙ୍କର କମ୍ପିଟିସନ ହେଉଛି। ସେ କମ୍ପିଟିସନରେ ଯୋଉ ଭଲ ଖେଳାଳି ଚୁନା ଯାଉଛନ୍ତି, ତାଙ୍କୁ ଆଗକୁ ଭଲ ଆଉ ଉପରେ ଷ୍ଟେଜକୁ ଜାତୀୟ ଲେଭେଲରେ, ଅନ୍ତର୍ଜାତୀୟ ଲେଭେଲ ପଠାଯାଉଛି।
ଏଠି 16ଟି ଟିମ୍ ପାର୍ଟିସିପେଟ୍ କରୁଛି। ଯେଉଁମାନେ ରେଞ୍ଜ ଲେଭେଲରୁ ଜିତିକି ଆସୁଛନ୍ତି, ସେମାନେ ରେଞ୍ଜ ଟିମ୍ରେ ଆସିବେ, ଆଉ ଯେଉଁମାନେ ବାଟାଲିୟନ ଲେଭେଲରୁ ଜିତିକି ଆସୁଛନ୍ତି, ସେମାନେ ବାଟାଲିୟନ ଟିମ୍ରେ ପାର୍ଟିସିପେଟ୍ କରିବେ। ସବୁ ମିଶିକି 16ଟା ଟିମ୍ ଅଛି। ସବୁ କାଟାଗୋରୀରେ ଖେଳାଳି ଗେମ୍ସ ହେଉଛି।
ଅନୁଗୁଳ ବନ୍ଦଳା ବନାଞ୍ଚଳର ନନ୍ଦପୁର ଗାଁରେ ଦନ୍ତାହାତୀ ଆତଙ୍କ। ଗାଁ ରାସ୍ତାରେ ହାତୀଟି ବେଧଡ଼କ ବୁଲିବା ଗ୍ରାମବାସୀଙ୍କୁ ଚକିତ କରିଛି। ବନ କର୍ମଚାରୀ ପହଞ୍ଚି ହାତୀକୁ ସ୍ଥାନୀୟ ଜଙ୍ଗଲକୁ ଘଉଡ଼ାଇ ଦେଇଛନ୍ତି। ଜଙ୍ଗଲ ପାଖ ବାଡ଼ି ବଗିଚାକୁ ନ ଯିବାକୁ ଗ୍ରାମବାସୀଙ୍କୁ ସତର୍କ କରାଯାଇଛି। ଖାଦ୍ୟ ଅନ୍ୱେଷଣରେ ହାତୀଟି ଗାଁ ଭିତରକୁ ପଶି ଆସିଥିବା ଅନୁମାନ କରାଯାଉଛି। ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ 25ଟି ଠିପି ବନ୍ଦ ବିଦେଶୀ ମଦ ଓ 12ଟି ଦେଶୀ ମଦ ଦୋକାନ ଲଟେରୀ ମାଧ୍ୟମରେ ବନ୍ଦୋବସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ। ଠିପି ବନ୍ଦ ବିଦେଶୀ ଓ ଦେଶୀ ମଦ ଦୋକାନ ପାଇଁ ମୋଟ 803 ଜଣ ଆବେଦନକାରୀ ଇ ଅବକାରୀ ପୋର୍ଟାଲ ମାଧ୍ୟମରେ ଅନଲାଇନରେ ଆବେଦନ କରିଥିଲେ।
ଆପ୍ଲିକାଣ୍ଟ ଅଛନ୍ତି କିମ୍ବା ତାଙ୍କର ଅଥରାଇଜ ଏଜେଣ୍ଟ ଅଛନ୍ତି, ସେମାନେ ପାର୍ଟିସିପେଟ ବି ମଧ୍ୟ କରୁଛନ୍ତି। ତାଙ୍କ ସାମ୍ନାରେ ପୁରା ପ୍ରୋସେସ କରାଯାଉଛି, ଭିଡିଓଗ୍ରାଫି ମଧ୍ୟ କରାଯାଉଛି। ଏଠି ମୁଁ ନିଜେ ମଧ୍ୟ ଉପସ୍ଥିତ ଅଛି, ଆଉ ଆମର ADM, excise, ଆମର ସୁପରିଟେଣ୍ଡେଣ୍ଟ, ଆମର ଡେପୁଟି କଲେକ୍ଟର, ବାକି ସବୁ ଏକ୍ସାଇଜ ଷ୍ଟାଫ ଏମାନେ ସବୁ ଅଛନ୍ତି। ଆଉ ଆପଣ ଦେଖୁଥିବେ, ଯୋଉ ବି ଆମର ଗାଇଡଲାଇନ ଅଛି, ସେ ଗାଇଡଲାଇନ ହିସାବରେ ହଉଛି। ଆମେ ମଧ୍ୟ ସମସ୍ତ ପାର୍ଟିସିପେଣ୍ଟକୁ ପଚାରୁଛୁ ମଧ୍ୟ, କାହାର ଯଦି କୋଉ ବି ସମୟରେ କିଛି ବି ଆଶଙ୍କା ବା ଡାଉଟ ହବ, ସେ ଆମକୁ ନିଶ୍ଚିତ ଭାବରେ ପଚାରି ପାରିବେ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାସ୍ତରୀୟ ଜନଶୁଣାଣି ଅଭିଯୋଗ ଅନୁଷ୍ଠିତ। ଏଥିରେ ମୋଟ 69ଟି ଅଭିଯୋଗର ଶୁଣାଣି କରାଯାଇଥିଲା। ଶିବିରରେ ଜିଲ୍ଲାସ୍ତରୀୟ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ରହିଥିଲେ। ବୈପାରିଗୁଡ଼ା ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆଗରେ ଜନସୁରକ୍ଷା ମଞ୍ଚ ପକ୍ଷରୁ 4 ଘଣ୍ଟିଆ ଧାରଣା। ବୈପାରିଗୁଡ଼ା ସ୍ୱାସ୍ଥ୍ୟକେନ୍ଦ୍ରକୁ ଉପଖଣ୍ଡ ମାନ୍ୟତା, ଚିକିତ୍ସାଳୟର ବିଭିନ୍ନ ସମସ୍ୟା ତୁରନ୍ତ ସମାଧାନ ପାଇଁ ଦାବିପତ୍ର ପ୍ରଦାନ କରାଯାଇଛି।
ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଉପଖଣ୍ଡ ମାନ୍ୟତା ଦିଆଯାଉ। ବୈପାରିଗୁଡ଼ା ସ୍ୱାସ୍ଥ୍ୟ ଗୋଷ୍ଠୀ କେନ୍ଦ୍ରରେ ବିଶେଷଜ୍ଞ ଡାକ୍ତର ଦିଆଯାଉ, ଷ୍ଟାଫ୍ ନର୍ସ ଦିଆଯାଉ, ଆଉ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ଆଜିର ମଞ୍ଚରେ ଅନୁରୋଧ କରୁଛୁ।
ପ୍ରସୂତି ଡକ୍ଟର ଗୋଟେ ନାହାନ୍ତି, ଯେଉଁଠି ହଜାର ହଜାର ମା ମାନେ ଯେଉଁ ଆସିକିନା ଏଠି ଖର୍ଚ୍ଚାନ୍ତ ହେଉଛନ୍ତି। ଆପଣ ଜାଣି ରଖିଥିବେ ଯେ ଅଲ୍ଟ୍ରାସାଉଣ୍ଡଟା ହେଉଛି ନିହାତି ଜରୁରୀ। ଯେଉଁ ଅଲ୍ଟ୍ରାସାଉଣ୍ଡ ମେସିନ୍ ଥିଲେ ମଧ୍ୟ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ବିଶେଷଜ୍ଞ ଡକ୍ଟର ଅଭାବ ଅଛି। ତ ସେଥିପାଇଁ ପାଖ ଜୟପୁରରେ ଡିପେଣ୍ଡ କରୁଛନ୍ତି କ୍ଲିନିକ୍ରେ।
ମାଲକାନଗିରି ଗସ୍ତରେ AICC ସମ୍ପାଦକ ଜ୍ୟୋତିକୁସୁମ କୁମାର। ବୁଥ୍ ସ୍ତରରେ କଂଗ୍ରେସର ସ୍ଥିତିକୁ ମଜବୁତ କରିବା ଲାଗି ଦକ୍ଷିଣ ଓଡ଼ିଶାର 9ଟି ଜିଲ୍ଲା ଗସ୍ତ କରିଛନ୍ତି କେନ୍ଦ୍ର କଂଗ୍ରେସର ବରିଷ୍ଠ ନେତା ଜ୍ୟୋତିକୁସୁମ କୁମାର। ମାଲକାନଗିରି ପରେ ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ ଗସ୍ତ କରିବେ AICC ସମ୍ପାଦକ।
रिव्यू करने के लिए, डिस्ट्रिक्ट के पदाधिकारियों को मिलने के लिए, जिला में संगठन कैसा है, BLA 1, BLA 2 का जांच करते हुए, संगठन को मजबूत करते हुए उड़ीसा प्रदेश में मेरा दौरा चल रहा है। जो भी चुनाव होगा, साउथ इंडिया में कांग्रेस पार्टी जीत रहा है। उसके साथ ही साथ जो लगे हुए उड़ीसा में भी हमारा नेक्स्ट उम्मीद है, राहुल गांधी जी अभी जो 29 में जो जीतने वाले स्टेटों में उड़ीसा नंबर 1 लिस्ट पे लगा लिया। उड़ीसा में कांग्रेस पार्टी का जीत तय है। उसके लिए संगठन मजबूत करने के लिए हम पूरा काम कर रहे हैं।
ଜଗତସିଂହପୁର ତିର୍ତ୍ତୋଲରେ ପେଟ୍ରୋଲିୟମ ଡିଲର ଆସୋସିଏସନର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ। ଏଥିରେ ନୂତନ କର୍ମକର୍ତ୍ତା ଚୟନ ସହିତ ପେଟ୍ରୋଲ ପମ୍ପର ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଜିଲ୍ଲାର ସବୁ ପେଟ୍ରୋଲ ପମ୍ପର ମାଲିକ ବୈଠକରେ ଯୋଗ ଦେଇଥିଲେ।
ଆମର ଡିଲର୍ସ ମାନଙ୍କର, ପେଟ୍ରୋଲ ପମ୍ପ ଓନର୍ସ ମାନଙ୍କର, ପେଟ୍ରୋଲ ପମ୍ପରେ ଥିବା କର୍ମଚାରୀମାନଙ୍କର ଯାହା ଆମେ ସମସ୍ୟାକୁ ଉପଲବ୍ଧି କରିବୁ, ତାର ସମାଧାନ ନିମନ୍ତେ ମୁଁ ଆଉ ମୋର ଟିମ୍ କାମ କରିବୁ।
ଜଗତସିଂହପୁର ସମସ୍ତ ପେଟ୍ରୋଲ ମାଲିକ ଭାଇମାନଙ୍କ ପାଇଁ, ପେଟ୍ରୋଲ ପମ୍ପ ମାଲିକ ଭାଇମାନଙ୍କ ପାଇଁ ଏଥିପ୍ରତି ଧ୍ୟାନ ଦେବୁ ଏବଂ ଯାହା ସୁବିଧା ଅସୁବିଧା ହେବ, ସେମାନଙ୍କ ପ୍ରତି ତାଙ୍କର ବିଚାର କରାଯିବ।
ସର୍ଟଫଲ୍ ବାବଦରେ ଆମେ ସିଓକୁ ଭେଟିଥିଲୁ। ସିଏମ୍ସିର ଯେ ହେଡ଼୍, ଇଣ୍ଡିଆନ୍ ହେଡ଼୍ ଅଛନ୍ତି କୁଲାଗନ, ତାଙ୍କୁ ଭେଟିଥିଲୁ। ଆମର ପ୍ରେସିଡେଣ୍ଟ ଶଶାଙ୍କ ଶେଖର ସାହୁ ସାଙ୍ଗରେ ଯାଇଥିଲେ। ଅନ୍ୟମାନେ ଭେଟି ଆମେ 3 ରାଉଣ୍ଡ ଡିସ୍କସନ୍ ସାରିଲୁଣୁ। ଆକ୍ଚୁଆଲି ତାଙ୍କର ତେଲ ନାହିଁ, ସେମାନେ ମଧ୍ୟ କୋଲାଟି ମାନୁଛନ୍ତି।
ବୌଦ୍ଧ କଣ୍ଟାମାଳ ଅନ୍ତର୍ଗତ ମନମୁଣ୍ଡା ପ୍ରାଥମିକ କୃଷି ସମବାୟ ସମିତି ପରିସରରେ ଧାନମଣ୍ଡି ଉଦ୍ଘାଟିତ। ଏଥିରେ ମୁଖ୍ୟ ଅତିଥି ଭାବରେ ଉପଜିଲ୍ଲାପାଳ ବିନୟ କୁମାର ଭୋଇ ଯୋଗଦେଇ ମଣ୍ଡିର ଉଦ୍ଘାଟନ କରିଥିଲେ। ତେବେ ଚାଷୀଙ୍କ ସୁବିଧା ଓ ସ୍ୱଚ୍ଛତାକୁ ପ୍ରାଥମିକତା ଦେଇ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଛି। ଖୋର୍ଦ୍ଧା ଟାଙ୍ଗୀ ବ୍ଲକ ମୂଳିଝରଗଡ଼ ସ୍ଥିତ ପ୍ରତିଷ୍ଠିତ ମା ଉଗ୍ରତାରା ପୀଠରେ ରଜ ମହୋତ୍ସବ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଏଥିରେ ଖୋର୍ଦ୍ଧା ବିଧାୟକ, ଉପଜିଲ୍ଲାପାଳ, ଟାଙ୍ଗୀ ମଣ୍ଡଳ ଉନ୍ନୟନର ଅଧିକାରୀ, ଟାଙ୍ଗୀ ଥାନା ଅଧିକାରୀ, ସମସ୍ତ ସରପଞ୍ଚ, ସମିତି ସଭ୍ୟ, ମନ୍ଦିରର ସେବାୟତ ଉପସ୍ଥିତ ରହିଥିଲେ। ମୟୂରଭଞ୍ଜ ଜିଲ୍ଲା ସଭାପତି ତଥା ପୂର୍ବତନ ମନ୍ତ୍ରୀ ସୁଦାମ ମାର୍ଣ୍ଡିଙ୍କ ଜନ୍ମଦିନ ଅବସରରେ ବାରିପଦାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ। ଏଥିରେ ଦଳର ବହୁ ନେତା, କର୍ମୀ ଓ ସ୍ଥାନୀୟ ଲୋକଙ୍କ ଯୋଗଦେଇ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିବା ସୂଚନା ମିଳିଛି।
ବ୍ଲଡ କ୍ୟାମ୍ପ ଦ୍ୱାରା ମାନେ କ'ଣ, ଆମେ ଗୋଟେ ଲୋକର ଜୀବନଟାକୁ ବଞ୍ଚେଇ ଦେଇପାରୁଛେ ଏବଂ ନୂତନ ଯୁବପିଢ଼ିମାନଙ୍କୁ ଉତ୍ସାହିତ କରୁଛେ ଯେ ଆମେ ବ୍ଲଡ଼ ନିହାତି ଦେବା ଦରକାର। ଏମିତି ଥରେ ସିଚୁଏସନ୍ ଆସୁଛି, ବ୍ଲଡ଼ ପାଇଁ ଲୋକମାନେ ହଇରାଣ ହେଉଛନ୍ତି। ସେଇଥିପାଇଁ ଲୋକଙ୍କୁ ଉତ୍ସାହିତ କରିବା ପାଇଁ, ଯୁବପିଢ଼ିଙ୍କୁ ପ୍ରେରଣା ଦେବା ପାଇଁ, ସେଇଥିପାଇଁ କି ଆଉ ଏଇଟା ବ୍ଲଡ଼ କ୍ୟାମ୍ପଟା କରାଯାଇଛି ପ୍ରତ୍ୟେକ ବର୍ଷ ଜନ୍ମଦିନରେ।
ଆପଣ ଜାଣିଛନ୍ତି ଖରା ପ୍ରଚୁର ହେଉଛି, ତେଣୁ ଏଇ ସମୟରେ ରକ୍ତର ଅଭାବ ମେଡ଼ିକାଲରେ ଦେଖାଦିଏ। ତେଣୁ ତାକୁ ଇଏ କରିକିରି ମନେ ପକେଇକିରି ସେମାନେ ସମସ୍ତେ ରକ୍ତଦାତାମାନେ ଆସିଛନ୍ତି। ତେଣୁ ସମସ୍ତ ରକ୍ତଦାତାମାନଙ୍କୁ ଏବଂ ଅର୍ଗାନାଇଜର ଯେଉଁମାନେ ସମସ୍ତେ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
କାଳବୈଶାଖୀର କରାଳ ରୂପରେ ଅସ୍ତବ୍ୟସ୍ତ ସୋନପୁର ସହର। ଭାଙ୍ଗି ପଡ଼ିଛି ବିଦ୍ୟୁତ୍ ଖୁଣ୍ଟ, ଉପୁଡ଼ି ଯାଇଛି ବହୁ ବଡ଼ ବଡ଼ ଗଛ। 5 ଦିନ ବିତି ଯାଇଥିଲେ ସୁଦ୍ଧା ସରିନି ପୁନରୁଦ୍ଧାର କାର୍ଯ୍ୟ। କ୍ଷୟକ୍ଷତିର ଆକଳନ କରି ପୁନରୁଦ୍ଧାର କରାଯିବ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି।
ସହରରେ ଏଇଟା ଝଡ଼ ତୋଫାନ ନାଇଁ କୁହାଯାଇପାରେ, ଏଟାକେ ବାତ୍ୟା କୁହାଯାଇପାରେ। ପବନର ବେଗ ଏତେ ଅଛି ଯେ ସହରର ଅଧିକାଂଶ ବଡ଼ ବଡ଼ ଗଛ ଭାଙ୍ଗି।
କ୍ଷୟକ୍ଷତି ତ ଆମର 90% କ୍ଷୟକ୍ଷତି ହେଇଥିଲା, ଯେଉଁଟାକି ଆମେ ରିଷ୍ଟୋରେସନ୍ ମାଧ୍ୟମରେ ଅଲରେଡ଼ି କମ୍ପ୍ଲିଟ୍ କରିସାରିଲେଣି।
ବାହାରେ ଯେନ୍ ପ୍ରକାର ଝଡ଼ ତୋଫାନ, କିଏ କବାଟ ଖୋଲିକି ବାହାରକି ଯିବାର ଲାଗି ବି ସାହସ ନାହିଁ। ଲାଇନ୍ ଭାଗିଗଲା, ତାପରେ ସେଇଟା ପଡ଼ିକି ଉପରେ ଆମର ପାଣି ବି କଟିଗଲା ପାଇପ୍। ମୁଁ ତିନିଟା 1000 ଟଙ୍କାର 1000 ଲିଟର ବାଲା ତିନିଟା ଟାଙ୍କି ବି ରଖିଥିଲି, ପାଣି ସପ୍ଲାଏ ଭାଗିଗଲା।
ମୋ ଜୀବଦଶାରେ ମୁଁ ଏଇ ପ୍ରକାରର ବାତ୍ୟା ମୁଁ ଦେଖିନଥିଲି। ଆମେ ଶୁଣିଥିଲୁ ଫନି, ଫାଇଲିନ୍ ଅନେକ ଗୁଡ଼ାଏ, ଆଉ ଆମେ ଫଟୋଚିତ୍ରରେ ଟିଭି ମାଧ୍ୟମରେ ଦେଖୁଥିଲୁ, କିନ୍ତୁ ଆମ ସୋନପୁରରେ ଯେ ଏମିତି ହେବ ମୁଁ ଏଇଟା କେବେ କଳ୍ପନା ସୁଦ୍ଧା କରିପାରିନଥିଲି। ବର୍ତ୍ତମାନ ନର୍ମାଲ କଣ୍ଡିସନ୍ ଆସିନାହିଁ, ପାଣି ନାହିଁ, ଇଲେକ୍ଟ୍ରିକ୍ ନାହିଁ, କିଛି କିଛି ନାହିଁ, ବହୁତ ଅସୁବିଧାରେ ଆମେ ବର୍ତ୍ତମାନ ନର୍ମାଲ କଣ୍ଡିସନକୁ ଆହୁରି ଆସିନାହୁଁ।